କହି ଆଣିବା ନହେଲେ। ହୁଁ, ଏଇ ଯୋଉ ଦିନା ଯୋଉ କିଏ ଆଇଥିଲେ, ସିଏ ଆଣିନଥିଲେ, ସେଇଟା ବଢିଆ ବାଜୁଥିଲା। ଏଇ ଯୋଉ ଦୁଆରକୁ ଯିଏ ବିକା ହଉଥିଲେ, ଦିନା ଦିନା, ସିଏ ଯୋଉ ଆଣୁଥିଲେ, ହେଇ ମେହେନ୍ଦୀଟା ଭଲ ବାଜୁଥିଲା।
ଏ ଅନ୍ଧାରେ ଶୋଇକି ସଜ। ଦେଖି ମୋ ଝିଅର ମେହେନ୍ଦି କେମିତି ହେଇଛି। ମେହେନ୍ଦିଟା ଭଲ ହେଇଛି। ମୋ ଝିଅ ହାତଟା ସୁନ୍ଦର ଦେଖାଯାଉଛି ଅବଶ୍ୟ। ତ ବିଲ ମାସ କରିଛି ଗଲା। ମୋ ଝିଅ ପାଖରେ ଶୋଇପଡ଼ିଛି ଆଉ ନିଦରେ। ଆଉ ପାଚିନା ପାଚିନା ଗଲା, ହାତରେ ଲିଭିଗଲା। ଝିଅ ମୁଣ୍ଡ ରଖା ହେଇଯିବ ଲୋ, ତାକୁନି। ଶୋଇକି ମେହେନ୍ଦି ମାନେ ଏତେ ନିଶା। ପାଠ ବି ସେ ସବୁ ଟ୍ୟୁସନ୍ ପାଠ ବି କରିଦେଇଛି। କହିଲା କାଲି ଟିକେ ଫ୍ରିରେ ବୁଲିବି ନା। ଆଉ ତୁ ତ ଦୁଆଁ, ତୁ କ'ଣ ପଢୁଆ? ଏତେ ସଜ କ'ଣ ଗୋଟେ? ନାଇଁ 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 ନାଇଁ, ଉଠ ଉଠ ଉଠ। ନାଇଁ ନାଇଁ ନାଇଁ, ଉଠ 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 ଉଠ। ପିଲା ଶୋଉଛନ୍ତି, ନିଜେ ଶୋଇପଡ଼ୁଛନ୍ତି। ତମେ ବାପା ହେଇ ଶୋଇବା କଥା। ଲୁଗାଟା ଘୋରି ହେଇକି କୁକୁର ଚେକି ମାରି ଦେଇଛନ୍ତି। ଏପଟେ ମୋ ପିଲା ଘୋରି ହେଇନି, ଏପଟେ ତମେ ଘୋରି ଶୋଇପଡ଼ିଛ। ଉଠୁନା, ଉଠୁନା।
ଉଠିଲେ ସିଏ ଉଠିଛି।
ସକାଳ ହେଲାଣି, ଜଣାପଡ଼ୁନି ତମକୁ?
ପିଠା ବସାଉନ।
ହଁ, ତମେ ଶୋଇକି ମତେ ଅର୍ଡ଼ର ଦବ ଆଉ ନାଇଁ?
ପିଠା ବସେଇ ଦିଅ।
ହୁଁ, ପିଠା ବସେଇ ଦିଅ। ତମକୁ ଶୁଭୁନି? ଉଠୁନ ସକାଳୁ, ଶୋଇଛ। ଜଲ୍ଦି ଉଠ। ଆମ ଗୀତ ବୋଲୁଛୁ, ଶୁଣୁନ। ଶୁଭୁଛି ତମକୁ? କ'ଣ ବୋଲିଲି କହିଲ?
ତୁ ରାଗିଲେ ମନେ ପଡ଼ିବି, ତୁ ରୁଷିଲେ ବି ମୁଁ ମନେ ପଡ଼ିବି, ମୁଁ ଶୋଇଛି।
ତୁ ରାଗିଲେ ବି ମୁଁ ମନେ ପଡ଼ିବି, ତୁ ରୁଷିଲେ ବି ମୁଁ ମନେ ପଡ଼ିବି, ପ୍ରତି ମୁହୂର୍ତ୍ତରେ ଥିବି ତୋ ସାଥିରେ। ତାପରେ ଆସିନି ରେ। ଦେଖ ଦେଖ, ଗୋଟେ ପିଲା ରାତି ସାରା ମେହେନ୍ଦି ଲଗେଇକି ଘୋଷରା ଘୋଷରି ଗଲା, ସକାଳୁ ଉଠି ତା ବାବାକୁ ଛେଚୁଛି, କହୁଛି ମୋର ସବୁକୁ ମାନେ ଲିଭେଇ ଦେଇଛ ତମେ। ଏ ଝିଅ, ବାବାର ବେଡସିଟ୍ ଫେଡସିଟ୍ କିଛି ବାହାରିନି, କମଳ ବାହାରିନି, ସେ ଗୋଟେ ଲୁଗା କରିକି ଶୋଇଛନ୍ତି ତମକୁ ଘୋରେଇକି। ପୁଣି ଏଥିରେ ତୋର ଏତେ ଇଏ କ'ଣ? ହୁଁ। ସ୍ୱାମୀ ହିସାବରେ ତମେ ଟିକେ ପଢୁଆ କରିବା କଥା ହେଲା। ତମେ ତ ପଢୁଆ ନୁହଁ, ସେଥିପାଇଁ ମତେ ପଢୁଆ କରିବାକୁ କିଛି ଇଚ୍ଛା ନୁହଁ ତମର। ମୁଁ ପଢୁଆ, ମୋ ପୁଅ ପଢୁଆ, ମୋ ଝିଅ ଦୁଆଁ, ତମେ କିଛି ନୁହଁ।
ତମେ ନଡ଼ିଆ କୋରେଇଲେ ମୁଁ ପଢୁଆ।
ହଁ, ପଢୁଆ ଜୁଆଇଁ ତମେ। ହଁ ନା ହଁ ହେଲାନି। ମୁଁ ପଢୁଆ, ତମେ ପଢୁଆ ହେଇତେ ମିଶି ଯାଉଛ ଗୋଟେ ଆଉ।
ହେଲାନି।
ଗୋଟେ ମିଶାମିଶି ଫେଣ୍ଟା ଫେଣ୍ଟିର ପୁରା ମିଶ୍ରଣ ଗୋଟେ ଆଉ।
ମୁଁ ପରୁହାଁ ଜୁଆଇଁ।
ମିଶ୍ରଣ ଗୋଟେ ଆଇଟମ୍ ତମେ ଆଉ।
ମୁଁ ପରୁହାଁ ଜୁଆଇଁ।
ପରୁହାଁ ଜୁଆଇଁ ତମେ। ପରୁହାଁ ଲୋକ ପରୁହାଁ ହେଇସାରିଲେଣି। ମୁଁ ବସିକି ରାତିରେ ଉଠିକି ଏଠି ବସିକି ନଡ଼ିଆ କୋରଉଛି। ନଡ଼ିଆ କୋରେଇବି, ତାପରେ ଯିବି। ହଉ। ଆଉ ଥରେ କରୁଛନ୍ତି। ତ ଏଇଠି ବର୍ତ୍ତମାନ ଟିକିନା ବାବାଙ୍କର ପିଠା କରାଯାଉଛି। ହଁ ଟିକିନା ବା, ଟିକେ ଅନ ଇଆଡ଼େ। ଆକ୍ଚୁଆଲି ତମେ ହିଁ ଦେଖାଯାଉଛ ପରୁହାଁ ଭଳିଆ। ବିଲି ମାଉସୀ ମୋର ହେଇ ବଢ଼ିଆ ଲେଖାଯାଉଛି ସତରେ। ତମ ଡ୍ରେସଟା ବହୁତ ବଢ଼ିଆ ଲାଗୁଛି। ସିଧା ନଉନ ଟିକେ, ମୋବାଇଲରେ ବ୍ୟସ୍ତ ରହିଯାଉଛ ଆଉ। ଆସ ଆସ, ଚାଲ ଚାଲ। ତମେ ସବୁ ଏବେ କଢ଼ି ହେଇଛ, ଫୁଟି ନା ଆଉ।
ଆସ, ଆମେ ତିନି ଥେଡ଼େ, ସେ ଦୁଇ ଥେଡ଼େ। ଢଣି ଆସିବେନି।
ତମେ ସବୁ ବର୍ତ୍ତମାନ କଢ଼ିରେ ଅଛ, ଫୁଟି ନା ଆଉ। ଫୁଟିକି ଆଉ ଟିକେ ପଛକୁ ପୁରା ପ୍ରସ୍ଫୁଟିତ ହବ ଆଉ।
ପ୍ରସ୍ଫୁଟିତ।
ମୋ ପାକିନା ଦେଖାଯାଉଛି ପୁରୁଣା କାଳର ଫିଲ୍ମ ହିରୋଇନ ଭଳିଆ, ଚୁଟି ପୁରା ପାରି ଦେଇଛି। ସେ କହିବା ତମର ତ ନାଇଁ ସେ କଢି ହେଇଛ, ପଛକୁ ପୁରା ଫୁଲ ହେଇକି ଫୁଟିବ ଆଉ ଫୁଟିକି ପୁରା ମହକି ମହକି ବାସିବ ଆଉ।
ତାଙ୍କର ନୁହଁ।
ଟିକେ ଆଣି
ସିଏ ଗୋଟେ ଆସିନାହାନ୍ତି କୁଆଡ଼େ? ଆସନ୍ତୁ, ସେ ଆଇଲେ କରୁନାହାନ୍ତି।
ତୁ ବେଶୀ କଥା କହୁଛୁ ତୁ। ଜକା ଜକି କହିଛ କଣ ଦେଖାଯିବ? ଛଡା।
ଏ ଦିନ ପୁରୁଣା ହେଇକି ବସିପଇଲେ ଉପରେ।
ଭଲ ପିଠା।
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ତ ଏବେ ଅପା ଆମର ପୂଜା କରିବା ଆରମ୍ଭ କଲେଣି, କାହିଁକିନା ସେ ପୂଜା କରି ଜଲ୍ଦି ସ୍କୁଲ ଯିବାର ଅଛି। ଆଉ ବାକି ରହିଲା କି ଆଜି ଗୁରୁବାର ସହିତ ପୁଣି ଆଜି କାଞ୍ଜି ଅଁଳା, ତ ଦୁଇଟାକୁ ପୂଜା କରିବାକୁ ହେବ। ତ ଦୁଇଟାକୁ ପୂଜା ସେ କରିଦେଇକି ହିଁ ସ୍କୁଲ ଯିବେ। ତ ସେଥିପାଇଁ ତରତରରେ ଏବେ ଟାଇମ୍ ମାତ୍ର 7ଟା ବୋଧେ ବାଜିନି, ତ ମୁଁ ଘଣ୍ଟା ଦେଖିନି, କିନ୍ତୁ ଟାଇମ୍ କିନ୍ତୁ 7ଟା ପାଖାପାଖି ହେଇଛି। ତ ସେ ଯେହେତୁ 8:30ରେ ଯିବେ, ବାହାରେ ଯିବେ, ତ ସେଥିପାଇଁ ସେ ଏତେ ଜଲ୍ଦି ପୂଜା କରିଦେଇକି ହିଁ ଯିବେ ହେରି। ତ ଏଇଠି ଆମର ଲକ୍ଷ୍ମୀଙ୍କ ପୂଜା ହେଉଛି, ତ ଦେଖନ୍ତୁ। ତ ଏଇଠି ଆମର କାଞ୍ଜି ଅଁଳା ପାଇଁ ତ ଷଠି ମହାପ୍ରଭୁଙ୍କୁ ପୂଜା କରାଯାଉଛି। ତ ଏଇଠି ଶିଳ ଆଉ ଶିଳ୍ପ ଥୋଇକି ପୂଜା ହୁଏ, ତ ଏଇଠି ସେଇ ପୂଜାଟା ହିଁ ହେଉଛି। ତ ଏବେ କାଞ୍ଜି ଅଁଳାର ଯେଉଁ ସକାଳ ପୂଜାଟା ଏଇଠି ହିଁ ହେବ, ତ ରାତି ପୂଜାଟା ବାଡ଼ି ପଟେ ହିଁ ହେବ ଯାଇକି। ସେଇଟା ତାର ଅଲଗା ବିଧି ଅଛି। ଧାନ ଗଛର ବୁଦାଟା ଆସିବ, ତ ଶୁଖୁଆ ବୋହୁ ଏମିତି କେତେ କ'ଣ। ତ ଯେତେବେଳେ ରାତି ହେବ ସେତେବେଳେ ଆପଣଙ୍କୁ ସେ ଜିନିଷକୁ ସେୟାର କରିବି। ତ ଏବେ ଏଇଠି ପୂଜା ହିଁ ଦେଖି ନିଅନ୍ତୁ।